ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଆମ୍ବ। ଏବେ ତ ଆମ୍ବର ଦିନ, ବହୁତ ପରିମାଣରେ ମାର୍କେଟକୁ ଆମ୍ବ ଆସେ। ଆଉ ଆମେ ଆମ୍ବରେ ବନେଇବା, ଆମ୍ବ ସଢ଼ା ବନେଇବା। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ୍ବ ସଢ଼ା। ଆଉ ଆକୁ ଆମେ ଫ୍ୟାନ୍ ପବନରେ ମଧ୍ୟ ବନେଇ ପାରିବା, ଖରାର ଯଦି ଅସୁବିଧା ଅଛି ବାହାରେ ଦେବା ପାଇଁ। ଦେଖନ୍ତୁ, ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଲାଗୁଛି। ଚାଲନ୍ତୁ ଏବେ ବନେଇବା, ଦେଖିନେବା। ପ୍ରଥମେ ଆମ୍ବ ନେବା। ଦେଖନ୍ତୁ, ପାଚିଲା ଆମ୍ବ ଅଛି ଇଏ। ଆଉ ତାକୁ ଆମେ କାଟିଦେବା। କାଟିକି ସବୁ ପିସ୍ ପିସ୍ ଛୋଟ ଛୋଟ ଖଣ୍ଡ କରି ନେବା। ଦେଖନ୍ତୁ, ମିକ୍ସର ଜାର୍ରେ ବି ପକାଇଦେବା। ପକେଇକି ମୁଁ ଆଗରୁ ରଖିଛି, ଆଉ କାଟିକି ପକେଇଦେଲି। ଦେଖନ୍ତୁ, ସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ କଡ଼େଇ ବସେଇବା। କଡ଼େଇ ବସେଇବା। ତାପରେ ଦେଖନ୍ତୁ, ଏ ପେଷ୍ଟ ହେଇସାରିଛି। ଏବେ ଆମେ ଏଇ ପେଷ୍ଟକୁ କଡ଼େଇରେ ଢାଳିଦେବା। ତ ଏମିତି ଘାଣ୍ଟିବା ଆମେ। ବାରମ୍ବାର ଘାଣ୍ଟୁଥିବେ, କାହିଁକି ନା ଇଏ ଫୁଟିକି ଉପରେ ପଡ଼ିଯିବ ଗରମଟା। ଆଉ ଦେଖିକି ଏମିତି ଖାଲି ଚଲାଉଥିବେ, ପିଠା ଖଳାରେ ଘାଣ୍ଟୁଥିବେ ଖାଲି। ଆପଣ ଟେଷ୍ଟ କରିବେ। ପାଚିଲା ଆମ୍ବ ଯଦି ମିଠା କମ୍ ଅଛି, ଦେଖ ଅଛି, ତାହେଲେ ଏଥିରେ ଆଉ ଚିନି ପକାଇବା। ଦେଖନ୍ତୁ, ଇଏ ଟିକେ ଖଟା ଅଛି, ସେଥିପାଇଁ ମୁଁ ଚିନି ଟିକେ ପକାଉଛି। ପକାଇ ଆମେ ଘାଣ୍ଟି ନେବା ସବୁ। ଘାଣ୍ଟି 10 ମିନିଟ୍ ଏମିତି ବସେଇବା, ଘାଣ୍ଟିବା। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି। ଆମେ କ'ଣ କରିବା, ଏଥିରେ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏ ଗୋଲମରିଚ ପାଉଡ଼ର ପକାଇଦେବା। ପକାଇ ପୁଣି ଆମେ ଘାଣ୍ଟି ନେବା, ସବୁକୁ ମିଶାଇଦେବା। ଦେଖନ୍ତୁ, ଏବେ ଗୋଳା ହେଇସାରିଛି। ଆମେ ଗୋଟେ ଇଚ୍ଛା ଅନୁସାରେ ଥାଳି ନେବା, ଥାଳି କିମ୍ବା ଆପଣଙ୍କ ପାଖରେ ଯାହା ଅଛି। ଦେଖନ୍ତୁ, ମୋ ପାଖରେ ଏମିତି ଗୋଟେ ଟ୍ରେ ଅଛି। ଏଇ ଟ୍ରେରେ ମୁଁ ଏବେ ଆମ୍ବ ରସ ଗୁଡ଼ାକୁ ପକାଇବା। ଦେଖନ୍ତୁ, ଆମେ ଏବେ ଚାରି ସାଇଡ଼୍ ଏମିତି କରିଦେବା। ଦେଖନ୍ତୁ, ଏବେ ଆମେ ଖରାରେ ଶୁଖେଇଦେବା। ଦେଖନ୍ତୁ, ଗୋଟାଏ ଦିନରେ ଏତିକି ଶୁଖିଛି, ହାତରେ ଜମାରୁ ଲାଗୁନି। ଦେଖିଲେ? ଏବେ ଆ ଉପରେ ଆମେ ଆଉ ଥରେ ପକାଇବା, ପକାଇ ଖରାରେ ଦେବା ଆମ୍ବ ରସକୁ। ମୁଁ ଆମ୍ବ ରସକୁ ଗରମ କରି ରାତିରେ ପୁଣି ରଖିଦେଇଛି ବାହାରେ। ଆପଣମାନେ ଚାହିଁଲେ ଫ୍ରିଜରେ ରଖିପାରିବେ। ଫ୍ରିଜରେ ରଖି ତାକୁ ଏମିତି ଲେୟର୍ ଲେୟର୍ ଦେଇ ଶୁଖେଇବେ। ଯେହେତୁ ଇଏ ଆମ୍ବ ସଢ଼ା ସୋରା ସୋରା ହେଇ ବାହାରିବ, ସେଥିପାଇଁ ଆମେ ଏମିତି ଉପରେ ଟିକେ ଦେଇ ତାପରେ ଶୁଖେଇବା। ଏମିତି ବାରମ୍ବାର କରିବା। ଯେତିକି ଆପଣ ଜୁସ୍ ବନେଇଥିବେ ଆମ୍ବ ରସ, ସେତିକି ସବୁ ଏମିତି ହିଁ କରିବେ। ଦେଖନ୍ତୁ, ଏବେ ଆମେ କ'ଣ କରିବା, ବର୍ତ୍ତମାନ ଶୁଖେଇବା। ଏମିତି ବାରମ୍ବାର ଆମେ ଲେୟର୍ ଦେଉଥିବା, ତାପରେ ଶୁଖାଉଥିବା ବୋଲେ ସେ ଲେୟର୍ ଲେୟର୍ ହେଇକି ବାହାରିବ ଆମ୍ବ ସଢ଼ା। ଚାଲନ୍ତୁ, ଏବେ ଶୁଖେଇ ନେବା ଆମେ। ଦେଖନ୍ତୁ, ଏବେ ଆମର ଆମ୍ବ ସଢ଼ା ରେଡ଼ି। ଦୁଇ ପଟ ଗୁଡ଼ାକ ଶୁଖିଯାଇଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ୍ବ ସଢ଼ା। କିନ୍ତୁ କିଏ ଆମ୍ବ ସଢ଼ା କହନ୍ତି ବା କିଏ ଆମ୍ବ ସୋରା କୁହନ୍ତି, ଆମ୍ ପାପଡ଼ି ବି କୁହନ୍ତି, ଆଉ କିଏ ଦେଖନ୍ତୁ ଆମ୍ବ ପଟି ବି କୁହନ୍ତି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ଦେଖିକି। ଦେଖନ୍ତୁ, ଆକୁ ଆମେ ପିସ୍ ପିସ୍ କାଟିଦେବା। ଛୁରୀ ସାହାଯ୍ୟରେ କାଟିବେ, କିନ୍ତୁ ମୁଁ ପିଜା କଟର ନେଇଛି, ଏଥିରେ କାଟି ଦେଉଛି ପିସ୍ ପିସ୍ କରିକି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ସଢ଼ା। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ବନେଇକି ଖାଆନ୍ତୁ। ଦେଖନ୍ତୁ, ଏଇ ଆମ୍ବର କେମିତି ପରସ୍ତ ପରସ୍ତ ବାହାରେ। ଯେହେତୁ କି ଇଏ ଆମ୍ବ ସୋରା ବୋଲି କୁହନ୍ତି, ଏମିତି ସୋରା ସୋରା ହେଇକି ବାହାରେ, ଲେୟର ଲେୟର ହେଇକି। ଦେଖନ୍ତୁ, ଏବେ କେତେ ସୁନ୍ଦର ଆମ୍ବ ସଢ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମଧ୍ୟ ବନାନ୍ତୁ। ଦେଖନ୍ତୁ, କେଜିଟେ ଆମ୍ବ ଆଣିବେ ଯଦି ବହୁତ ବଢ଼ିଆ ହେବ। ଆଉ ବନେଇବେ, ଘରେ ସମସ୍ତେ ଖାଇବେ। ଯେତେବେଳେ ଖାଇକି କିଏ ଖରାପ କହିବେନି, ସମସ୍ତେ ଭଲ କହିବେ। ଗୋଲମରିଚ ପାଉଡ଼ର ପକାଇବା ଯୋଗୁଁ ଆର ଟେଷ୍ଟ ଏତେ ବଢ଼ିଯାଇଛି, ଆପଣମାନେ ବନେଇକି ଖାଇଲେ ହିଁ ବିଶ୍ୱାସ କରିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।